ବଞ୍ଚିଛନ୍ତି ହମାସ ନେତା, ମିଛ ଥିଲା ମୃତ୍ୟୁ ଖବର। ରାତାରାତି ଦେଶ ଛାଡ଼ିଥିବା ମିଳିଛି ସୂଚନା। କତର ସହ ଫୋନରେ ଯୋଗାଯୋଗ କରୁଥିବା ଖବର ସାମ୍ନାକୁ ଆସିଛି। ଇସ୍ରାଏଲର ଅନୁସନ୍ଧାନ ପରେ ସାମ୍ନାକୁ ଆସିଛି ଏଭଳି ଘଟଣା। ହମାସ ନେତା ୟାହିୟା ସିନୱର ବଞ୍ଚିଥିବା ଖବର ଏବେ ସାମ୍ନାକୁ ଆସିଛି। ସେପ୍ଟେମ୍ବର 21ରେ ଗାଜା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ ସେନା। ଏଥିରେ ଏକ ସ୍କୁଲ ସମେତ ଅନେକ ପାଲେଷ୍ଟାଇନ ଲୋକଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହିଠାରେ ମଧ୍ୟ ହମାସ ମୁଖ୍ୟ ଉପସ୍ଥିତ ଥିବା ଖବର ଅଫିସିଆଲ ଭାବେ ଜଣାପଡ଼ିଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ହମାସର ଅନ୍ୟାନ୍ୟ ସଦସ୍ୟ ସିନୱରଙ୍କୁ ଖୋଜାଖୋଜି କରିଥିଲେ। ତେବେ ତାଙ୍କର ଏଥିରେ କିଛି ପତ୍ତା ମିଳିନଥିଲା। ଏଣୁ ୟାହିୟା ସିନୱରଙ୍କ ମୃତ୍ୟୁ ହୋଇସାରିଥିବା ଘୋଷଣା କରାଯାଇଥିଲା। ଏପରିକି ତାଙ୍କ ପାଇଁ ଶୋକ ସଭା ପାଳନ କରାଯାଇଥିଲା। ମାତ୍ର ଇସ୍ରାଏଲର ସନ୍ଦେହରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସେହି ଦିନଠୁ ଖୋଜାଖୋଜି ଜାରି ରଖିଥିଲା। ତେବେ ଇସ୍ରାଏଲର ଖୁଫିଆ ଏଜେନ୍ସି ଏନେଇ ଏକ ବଡ଼ ଖବର ସାମ୍ନାକୁ ଆଣିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ସିନୱର କତର ଦେଶ ସହ ଯୋଗାଯୋଗ ରଖିଛନ୍ତି। ସେପ୍ଟେମ୍ବର 21 ଆକ୍ରମଣ ପରେ ସେ ଦେଶ ଛାଡ଼ି ପଳେଇଥିଲେ, କେଉଁଠି ଅନ୍ୟତ୍ର ଯାଇ ଲୁଚି ଯାଇଥିଲେ। ତେବେ କତର ଦେଶ ସହ ମିଶି ସେ କିଛି ଗୋଟେ ବଡ଼ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ହମାସ ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ପରେ ଉଭୟ ଦେଶ ଭିତରେ ଲଢ଼େଇ ଆରମ୍ଭ ହୋଇଥିଲା। ପରେ ଇସ୍ରାଏଲ ଗାଜାକୁ ଧ୍ୱଂସ କରିଥିଲା। ତେବେ ଇସ୍ରାଏଲ ଉପରେ ଅକ୍ଟୋବର 7ରେ ଆକ୍ରମଣ କରିଥିବା ସମସ୍ତ ହମାସ ନେତାଙ୍କ ମୃତ୍ୟୁ ହୋଇସାରିଛି। ଇସ୍ମାଇଲ ହାନିଆଙ୍କୁ ମଧ୍ୟ ଇସ୍ରାଏଲ ଦେଶ ମାରିସାରିଛି। ମାତ୍ର ଏହାର ଯୋଜନା କରିଥିବା ମୁଖ୍ୟ ଖେଳାଳି ୟାହିୟା ସିନୱର ଏଯାଏ ବଞ୍ଚିଥିବା ଜଣାପଡ଼ିଛି। ଯଦି ଏହା ସତ ହୁଏ, ତେବେ ଇସ୍ରାଏଲର ଆଗାମୀ ଟାର୍ଗେଟ ହେଉଛନ୍ତି ୟାହିୟା ସିନୱର। ତେବେ ଦେଖାଯାଉ ଆଗକୁ କଣ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।